ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? କମେଣ୍ଟ କରିକି ନିହାତି ଜଣାଇବେ। ଆଉ ଆମେ ଦୁଇ ଜଣ ବହୁତ ବଢ଼ିଆ ଅଛୁ। ଏ ଆମର ସବୁ ବାଟାଲିୟନ ସବୁ ପଳେଇ ଆସିଲେଣି, ଦେଖନ୍ତୁ। ଆଉ ଆଜି ଗୋଟେ ହଁ, ନାଣ୍ଡୁ ଗାଣ୍ଡୁ।
ଗାଣ୍ଡୁ। ଗାଣ୍ଡୁ ନାଣ୍ଡୁ।
ଆଜି ଗୋଟେ ଚିକେନ ଭୋଜିର ଆୟୋଜନ କରାଯାଇଛି, ସେଇଥିପାଇଁ ଆମେମାନେ ସମସ୍ତେ ଏକତ୍ରିତ ହେଇଯାଇଛୁ। ହେଇକି ଏ ଆମର ଚିକେନଟା ହବ ନା କ'ଣ, ଚିକେନ ଯୋଉ ହବ ସମସ୍ତେ ସହଯୋଗ କରିବ, ଖାଇବା ପିଇବା ମଜା ଯିବା। ଇଏ ହେଉଛି ଚିକେନ ତଡ଼କା, ଏଇ ଦେଖନ୍ତୁ। ଏଇ ଲୋ ଗାଇଲା ବାଘ ପଡ଼ିବ ପଡ଼ିବ, ହଁ ପଡ଼ିବ। ଆଉ ଡେରି କରିବାନି, ଭିଡ଼ିଓ ଆରମ୍ଭ କରିବା ଆଗରୁ ଘରୁ ଜାଳ ଆଣନୁ ଆବା।
ଜାଳ ସଇଲେ ଆଣିବେ।
ଘର ଭଙ୍ଗା ହେଇଥିଲା, ସେଇ ଆମର ବାଉଁଶ ପଡ଼ିଥିଲା, ସେୟାକୁ ଆଣିକି ରୋଷେଇ ହେବ। ଏଇଠି ଆମର ଚୁଲି ତିଆରି ଆରମ୍ଭ ହେଇଗଲାଣି। ଆଜି ଚୁଲି ଆମର ଯେଉଁ ମାଟି ହାଣ୍ଡିରେ ହେଉଥିଲା, ସେ ହାଣ୍ଡିଟି ଆଜି ଭାଙ୍ଗି ଯାଇଛି। ସେଇଥିପାଇଁ ଇଟା ସବୁ ଆସିକି ରେଡ଼ି ହେଇଗଲାଣି। ଏଇଥିରେ ଆମର ଚୁଲି ହେବ। ଏଇ ଦେଖନ୍ତୁ, ନାଣ୍ଡୁ ଗାଣ୍ଡି ଇଟା ବୋହିବାରେ ସାହାଯ୍ୟ କରିଛନ୍ତି। ଏତେ ଇଟା କ'ଣ ଆଇଲଣି? ଆଉ ସେପଟେ ଦେଖନ୍ତୁ, ଘର ଭଙ୍ଗା ବହୁତ ଦିନ ପରେ ଦର୍ଶନ ମିଳିଲା। ହାଣ୍ଡି ଧରିକି ଆଇଛି, ଆଜି କାମକୁ ଯାଇନି। କହିଲା ଆଜି ଗୋଟେ ଚିକେନର ବ୍ୟବସ୍ଥା କରିବା। ଏମିତି ଇଟା ଆଣିଛି, ସେ ଗଳି ପଡ଼ୁଛି। କେଡ଼େ ବଡ଼ ହାଣ୍ଡି ନେଇକି ଆଇଛନ୍ତି, ଗାଁ ଲୋକ ଖାଇବେ। ଛେଳି ଭାଇ ତାଙ୍କର କାଟୁଛନ୍ତି ପିଆଜ, ଦେଖନ୍ତୁ, କାଟିକି ପୁରା ଗଦେଇ ସାରିଲାଣି ହେଇ।
ଆଉ କଣ ପଇସା?
ଆଉ ଏଇଥିରେ ସବୁ ମସଲା ମସଲି ଅଛି, ଚାଉଳ ମୋରି ହାତ ଉପରେ ପକଉଛି। ଭାତ ହେଇନି, କାଢ଼ି ସାରିଲେଣି।
ନା ନା, ତୁ ସେମିତି କଲେ କଣ? ଇଏ ଘର ଚାଉଳ କିଛି ହେଇନି।
ଭାତ ହେଇଗଲାଣି ଆମର, ଏଇଖିଣି ଗଳା ହବ। ଆଉ ହାଣ୍ଡି ଧରିବା ପାଇଁ କପଡ଼ା ମିଳିଲାନି। ଦେଖନ୍ତୁ, ପତର, ଗଛ ପତର ଛିଣ୍ଡେଇକି ନେଇକି ଯାଇଛି। ହେଇଗଲା, ଏତିକି ଭାତ ହେଲା, ତଳେ ପଡ଼ୁଛି ଭାତ। ଫାଇନାଲି ଆମର ଭାତ କମ୍ପ୍ଲିଟ୍ ହେଇଗଲା। ଏଇଖିଣି ଚିକେନ ଆରମ୍ଭ ହେଇଯିବ। ଏକାଠି କମ୍ପ୍ଲେନ୍ ଆଉଛି, କାରଣ ତମର ଯେତେ ଥର ଚିକେନ ରନ୍ଧା ହେଲାଣି, କୋଉଦିନ ଟେଷ୍ଟ ହେଉନି। ସେଥିପାଇଁ ପିଲାଙ୍କ ମଧ୍ୟରେ ଟିକେ ଝଗଡ଼ା ହେଇଯାଉଛି। ଆଉ ସିଏ କହୁଛି ମୁଁ ରୋଷେଇ କରିବି, ଇଏ କହୁଛି ମୁଁ ରୋଷେଇ କରିବି। ରୋଷେଇଆଳ ଚେଞ୍ଜ କଲେ ଟେଷ୍ଟ ହେବ।
ମୁଁ ବା କହିଲି ମୁଁ କରିଦେବି।
ଦେଖନ୍ତୁ, ଅଏସ କରୁଛି ଘର ଭଙ୍ଗା। ପେଟ ବାଡ଼କୁ ଝାଡ଼ା ଯିବୁ ନା କ'ଣ? ବାଲ୍ଟି ମାଗୁଥିଲୁ। କି ମସଲା କୁଟା ହଉଛି ସେଗୁଡ଼ା? ଆରେ, ସେ ମସଲା କୋଉ ମସଲା କୁଟା ହଉଛି?
ଏଇଟା MDH।
MDH ମସଲା ଗୁଣ୍ଡ ହେଇକି ଆଇଥିଲା ଆମର। ଆଉ ଓ, ଆମେ ବନଉଛୁ, ଆମେ MDH।
ଏଇଟା ଆମେ ବନଉଛୁ MDH। ଟୋକା MDH, ସେଟା ବୁଢା MDH।
ଆଉ ବହୁତ ଜଲ୍ଦି ହେଇଗଲା, ବହୁତ କୁଇକ୍ ନା?
ସେ ବା ହୁମ କରୁଛି ସେଠି ତ।
କିଏ?
ସେଇଥିପାଇଁ ଜଲ୍ଦି ପୋଡ଼ିଗଲା।
ହାଣ୍ଡିକି ପୋଡ଼ି ଦଉଛି, ଆଉ ଆଳୁ ପଡ଼ିବନି। ପନିଶମେଣ୍ଟ ଦିଆ ହେଇଛି, କିଛି କାମ କରୁନଥିଲା। ଦେଖନ୍ତୁ, ଭାତ ଧରିକି ଦିନ ସାରା ଠିଆ ହବ ଏଠି। ରଖ ନାଇଁ।
କେତେ ପଇଲା ତେଲ ଜାଣିଛୁ?
ପିଆଜ ଆମର ବର୍ତ୍ତମାନ ପଇଲା। ଧୀରେ ଧୀରେ ପକା, ଧୀରେ ଧୀରେ ପକା।
ଆଉ ଜାଳ ଏଇଟା ଦେଲୁ, ପିଆଜ ପକେଇଲୁ, ଯେତେ ଜାଳ ଦବା।
ତେଲ ଅଧିକା ହେଇଯାଇଛି, ପୁରା ଭାସୁଛି, ଦେଖାଯାଉଛି ଦୂରକୁ। ତେଲ ବ୍ରାହ୍ମଣ ଭଳିଆ ଦେଖାଯାଉଛି, ବୁଝିଲୁ? ପେଟ ତ ବାହାରି ଗଲାଣି।
ଗାମୁଛା ଗୋଟେ ଦେ।
ପେଟକୁ ମଠ ଦିଟା ପୁରା ମ୍ୟାଚ୍ କରୁଛି। ଏଇଟା ଏଇଖିଣି ଆଳୁ ମୁଁ ପେଲି ପେଲି ତଳେ ଗଳି ପକେଇଥାନ୍ତି।
ଗାମୁଛା ଗୋଟା ଦେ।
ଗାମୁଛା ସହିତ ବଢିଆ ଦେଖାଯାଉଛି। ଟେକି ଦଉଛି ତ ଆହୁରି। ଏ ଟେକି ଦଉନି, ମୋ ଭ୍ୟୁ ବଢିଯିବ ଧୀରେ ଧୀରେ। ଆଉ ଆମର ଏଠି ଗୋଟେ ପିଲା ଭଲ କାମ କରୁଛି, ଦଶମ ପରୀକ୍ଷା ଦେଇଛି। ଆଉ ଦଶମ ପରୀକ୍ଷା କହୁଥିଲା ଝରିଆ ସେଠି ପୁଅ ହରିଆ ଫେଲ୍ ହେଇଛି ନା କ'ଣ, ଏମିତି ଗୋଟେ ଭିଡ଼ିଓ ଅଛି, ଆଡ଼ଭର୍ଟାଇଜ କରିଥିଲା। ଦେଖନ୍ତୁ, ଭାରି ପରିଚ୍ଛନ୍ନ ପିଲାଟା। ଆମର ଘର ଭିତରେ ଅଳିଆ କରିଥିଲେ, ସେଥିପାଇଁ ତାକୁ ମୁଁ କହିନି, ଆଉ ସେ ସଫା କରୁଛି। ଭଲ ବୁଦ୍ଧି ତାର। ଏଗୁଡ଼ା କେତେ ଖଣ୍ଡିଆ ଦେଖନ୍ତୁ ଆଜ୍ଞା। ବୋତଲରେ ପାଣି ଆଇଥିଲା ଆମର ପିଇବା ପାଇଁ, ସେ ପାଣି କପଡ଼ା ଧୁଆ ହଉଛି। ସେ କାହିଁ ସେ ବାଲ୍ଟିରେ ପାଣି ଅଛି, ଧୋଇଦେଲେ ହେଇନଥାନ୍ତା?
ଫୁଟାଟା ବା।
ଏଇଟା କାହା କଂସା?
ନ ଯାଇ ଧୋଇ ଆଣି।
ଫୁଟା କଂସା ନେଇକି ଆଇଛି। ଏଇଟା କାହା କଂସାରେ ଫୁଟାଟା?
ତମରି ଆଉ କାର?
ନା, ଆମର ଏ କଂସା ନାହିଁ।
ମୁଁ ଆଣିଥିଲି, ମଗେଇଥିଲି ଅନଲାଇନ।
ଅନଲାଇନ ମଗେଇଥିଲି।
ମୁଁ ଚାଷୀ ଘର ଟୋକା, ଗାମୁଛା ଭିଡ଼ିକି କଥା ଲୋ ଦଉଛି ବେବି। ଆମ ମୁଗ ବିକିରି ହେଲେ ତତେ ଆଇଫୋନ କିଣିଦେବି।
ଆଉ କେତେ ସମୟ ଲାଗିବ?
2ଟା।
2ଟା ଘଣ୍ଟାଏ ହେଲାଣି। ଗୋଟା ସେ ପିଆଜ ପକେଇକି ଆମର ସେ ହାଣ୍ଡି ଭିତରେ ଗୋଳଉଛି ଗୋଳଉଛି, ଗଲା ଗୋଳେଇ ଚାଲିଛି। ଭାରି ଜୋର ଭୋକ ହେଲାଣି, ଟାଇମ୍ ବି ପାଖାପାଖି ହେଇଗଲାଣି 1:30 ଖଣ୍ଡେ। ଆଉ କେତେ ସମୟ କ'ଣ ଲାଗିବ? ଆଁ ତେଲ ନାଇଁ, ମୋତେ ଭୋକ ହେଲାଣି ଭାରି ଜୋର। ଗାଧେଇଛୁ? ଗାଧେଇଛୁ?
ଆଉ?
ତୁ ଗାଧେଇଛୁ, ମୁଁ ଗାଧେଇନି। ତୁ ଟିକେ କଷାକଷି କରୁଥା, ମୁଁ ଘରକୁ ଯିବି, ଟିକେ ଗାଧେଇ ପୁଣି ପଳେଇ ଆସିବି। ଆମର ପିଆଜ ହେଇଗଲାଣି, ଆଉ ଯେତିକି ମସଲା ସବୁ ଗ୍ରାଇଣ୍ଡିଙ୍ଗ ହେଇ ଆସିଥିଲା, ସେ ମସଲା ଏଇଖିଣି ଆମର ବର୍ତ୍ତମାନ ପଡ଼ିବ। ଏକାଥରେ ପକେଇ ଦଉନୁ, ହେବନି?
କହିଲା।
ତେଲ ଭାଗ ମୋତେ ଲାଗୁଛି ଅଧିକା ପଡ଼ିଯାଇଛି। ଗୋଳା ଗୋଳା ଗୋଳା। ଧୀରେ ଧୀରେ ଗୋଳ, ମୁଁ ତ ସ୍ପିଡ଼ କରିବି। ଏଥିସହିତ ମୁଁ ଗାଧେଇକି ଆସିଲା ଭିତରେ ଆମର ମସଲା ମସଲି ସବୁ ଯାହା ଥିଲା କଷାକଷି ସବୁ ରେଡ଼ି ହେଇଗଲାଣି। ଆଉ ଏଠି ଆମର କାଳିଆ ଚିକେନ୍ ଧୋଉଛନ୍ତି, ଆଉ ସେପଟେ ନାଣ୍ଡୁ ଖେଳି ଖେଳି ଥକିଗଲା, ଏଇଠି ଆସିକି ବସି ଦେଖୁଛି କେତେବେଳେ ସରିବ ଚିକେନ୍ ଖାଇବି ନେ।
ଏବେ ଜଲ୍ଦି।
ଏଡ଼େ ବଡ଼ ହାଣ୍ଡି ବସେଇଛ, ଦେଖିଲା ବେଳକୁ।
ଗୋଟେ ଯାଇଥିଲା, ଇଏ ଆଉ ଗୋଟେ ଗଲା।
ଦିଟା କଲିଜା ମୁଁ
ଯେତିକି ଚିକେନ ଆମର ଆସିଥିଲା ସବୁ ହାଣ୍ଡିରେ ପଡ଼ିଗଲା, ଆଉ ହାଣ୍ଡି ସହିତ ତା ଦେହରେ ମସଲା ଅଛି। ଆଉ ଗୋଟେ ପ୍ୟାକେଟ୍ ବି ଅଛି।
କଲିଜା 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 ସବୁ ପୁରେଇ।
ହେଇ। କେତେ ଆଣିଥିଲେ କି? 3 କିଲୋ ନା କ'ଣ ବା? ତିନିଟା ଜରି ବାହାରିଲାଣି।
କଲିଜା ପୁରେଇଛି, ଆଗ ପାଳି ଗଲେ ମୁଁ ତାକୁ ଦେଖିବି ଆଉ ଜଣେ ଗଲି।
ଆଉ କେଇଟା ଅଛି? ଗୋଟେ।
କଲିଜା କଣ ତ ସେତେବେଳେ ପଇସା ଅଧା।
ଓହୋ, ଏଇ ଲୋ, ଯିବ ପୁରା ଚଟେଇ ଦଉଛି। ହଁ, ଲଗେଇଦେ ଟିକେ, ଚରୁ ଲଗେଇଦେବ ତାହେଲେ ଯିବ ବୁଲେଇବ। ଏଇଟା କ'ଣ ଚିକେନ ମସଲା ନା କ'ଣ? ଆରେ।
Everest company, brand company.
Brand କମ୍ପାନୀର ପଡ଼ୁଛି। ଦେଖା, ବ୍ରାଣ୍ଡ ରୋଷେଇ ହେଉଛି ନା ନାଇଁ। କ'ଣ ହେଲା ତମ ଆଖି? କ'ଣ ହେଲା? ଧୂଆଁ ପଶିଗଲା। ଆଉ ସିଏ ଯିଏ ରୋଷେଇ କରୁଛି, ଭାବ ତାକୁ କେତେ କଷ୍ଟ ହେଉଥିବ। ଦେଖନ୍ତୁ, ଆମର ଚିକେନ ହେଇଗଲାଣି। ଏଠି ନାଣ୍ଡୁ କାଳିଆ ବସି ହେଇ କାଟୁଛନ୍ତି ଆମର ପତର। ପଳେଇଗଲା କ'ଣ? ପତର ଟିକେ ଦେଖେଇଲୁ, କେତେଟା କାଟିଛୁ? 10ଟା।
ଦି ଜାବୁଡ଼ା ଏକାଥରେ ଯାଇଛି।
ଆଉ 2ଟା ଖଣ୍ଡେ କାଟିଦିଅ, କାଳେ ଫାଟିଯିବ। ଆମର ଭାତ ଦିଆ ଆରମ୍ଭ ହେଇଗଲାଣି। ଭାତ ଦଉଛନ୍ତି ଆମର, ରୁଟି ଯୋଉଥିରେ ଓଲଟା ଓଲଟି ହୁଏ ସେଇଥିରେ ଭାତ ଦିଆ ହଉଛି। ଏଗୁଡ଼ା ହୁଣ୍ଡାଳିଆ ବାଣ୍ଟୁଛନ୍ତି, ଚିକେନ ଦିଆ ହଉଛି। ଖା ବା, ଏଇ ତା ପାଖକୁ ଗୋଟା ଲେଗ ପିସ୍ ଯାଇଛି।
କଳା କଳା ପଡୁଛି।
କୋଉଠି କଳା ପଡୁଛି?
ଆରେ, ଫ୍ୟାନ ବନ୍ଦ ରାଜା, ତୋରି କତିରେ ସୁଇଚ୍ ଅଛି, ବନ୍ଦ କରିଦଉନୁ।
ପଛ ଆଡକୁ ସେଟାରେ ଫ୍ୟାନ୍ ସାଡେ ବୁଲେଇ ଦଉନୁ।
ସାଡକୁ ବା ସିଏ କହୁଛି ପବନ ଦରକାର, ତୁ କହୁଛୁ ସାଡକୁ ବୁଲେଇ ଦେ କୁଆଡେ।
ଏଇଟା ବୁଲେଇ ଦଉ କିଛି ସମୟ।
ଦେଖ, ନାଜ କରିଥିଲା ବା, ଗୋଟେ ଟକା ନାଜ କରିଥିଲା।
ଆଗେ ଖାଇଲା।
ଏଇଖିଣି ପୁଣି ଖାଉଛି, କାହାକୁ ଦିଆ ହେଇନି। ଭାରି ଫୁଲେଇ, ଭାରି ଫୁଲେଇଛି।
ଚିକେନ ସରିଗଲା ବେ।
ଥିଲା। ହୁଁ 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 ହଁ, ଆଉଥରେ।
ପାଣି।
ଆଉଥରେ।
ନାଇଁ, ପାଣି।
ପାଣି ନାହିଁ କେ ଆଣିଲା। ଆଉ କ'ଣ କାହାର ଲାଗିବ?
ମଟନ ଟିକେ ଲାଗିବ।
ମଟନ, ଚିକେନ ଫିଷ୍ଟରେ ମଟନ ଲାଗିବ।
ଖାଇସାର, ମଟନ ଖାଇବି ତ। ସେ ପିଇବ, ଥାଉ।
ପୁରା କଡ଼ କଡ଼ କରି ପୁରା ଚୋବେଇ ଖାଉଛି ଶିକରେ। ହଁ, ଆଲୋ ଆଲୋ, ଭାଙ୍ଗିଯିବ ରେ ଦାନ୍ତ।
ଦାନ୍ତ ଭାଙ୍ଗିବନି।
ହଁ? କାହାକୁ ଭାଙ୍ଗିଦବ ଏଟା? ମାନେ କ'ଣ ଜେସିବି? ବ୍ରେକର ସବୁ ଭାଙ୍ଗିକି ଗୁଣ୍ଡ କରିଦବା।
ଦଳେ ଫଳେ ଭାଙ୍ଗିଦବ।
ଏଇଟା ଆମର ଖାଇବା ସରିଯାଇଛି। ଦେଖନ୍ତୁ, ସମସ୍ତଙ୍କ ପତ୍ରରେ ପୁରା ଖାଲି ଖାଲି ଆମର କଣ୍ଟା ଗୁଡ଼ା ଅଛି। ଏଇ ଡାଙ୍ଗ ହେଇଦବ। ଆଉ ନାଣ୍ଡୁ ରାଗ ଖାଇ ଦେଇଛି, ଚିକେନ ଟିକେ ରାଗ ହେଇଯାଇଥିଲା, ସେଥିରେ ସମସ୍ତେ ସୁସୁ ହଉଛନ୍ତି।
କି ବାରେ କୁହାଉଛି?
ଆଉ ତ ଏତେ ଜୋର ମାନେ ଏତେ ରାଗ ବି ନଥିଲା, ହାଲକା ରାଗ ଥିଲା। ସମସ୍ତଙ୍କ ଫେସ୍ ପୁରା ଚେଞ୍ଜ ହେଇଯାଇଛି ନା। ଆଉ କାହାର ରହିଲା? ଏ ପାଇପ୍ କାଢେ, କଣ୍ଟା କାଢେ। ଆଉ ଆମର ତ ଖାଇବା ସରିଗଲା। ଆଉ ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କିଛି କରିବେ।
ଖାବେ ସବୁ।
ପୁଣି ଦେଖା ହବ ଆଉ ବ୍ଲଗ୍ ଉପରେ। ସେ ପର୍ଯ୍ୟନ୍ତ ରହୁଛି।
ଗୋଟାଏ ଜିନିଷ ଶୁଣ।
Bye bye.
ଇଏ ଗାଲୁଆ ଧଇଲାଣି।
ଫକୀରଟା ପା।